ଅଧାରୁ ବନ୍ଦ ହେବା ନେଇ ଆଜି ରାଜ୍ୟପାଳଙ୍କୁ ଭେଟିଥିଲା ବିଜେପି ପ୍ରତିନିଧି ଦଳ। ୪ ଦଫା ଦାବି ନେଇ ବିଜେପି ବିଧାୟକମାନେ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ବିଷୟ ଓ ମୌଳିକ ଦାବିକୁ ଆଲୋଚନା କରିବାକୁ ବିରୋଧୀ ଦଳକୁ ସୁଯୋଗ ଦିଆଯାଉନି ବୋଲି ଅଭିଯୋଗ ଆଣିଛନ୍ତି ବିଜେପି ପ୍ରତିନିଧି ଦଳ।
ଓଡ଼ିଶା ବିଧାନସଭା ଯେଉଁ ଚଳିତ ଅଧିବେଶନ ଥିଲା, ଅତ୍ୟନ୍ତ ଅସାମ୍ବିଧାନିକ ଭାବରେ ଗତକାଲି ମାନନୀୟ ବାଚସ୍ପତି ମହୋଦୟ ତାକୁ ରଦ୍ଦ କରିଛନ୍ତି ଏବଂ ସର୍ବନିମ୍ନ 60 ଦିନ ଚାଲିବା କଥା ବିଧାନସଭା ଗୋଟେ କ୍ୟାଲେଣ୍ଡର ଇୟରରେ, ସେଇଟା ଚାଲୁନାହିଁ, 3 ବର୍ଷ ହେଲା ଆମେ ଦେଖୁଛୁ। ଦ୍ୱିତୀୟରେ, ମାନ୍ୟବର ଗୃହର ନେତା ମୁଖ୍ୟମନ୍ତ୍ରୀ ଗୃହକୁ 2 ବର୍ଷ ହେଲା ଆସୁନାହାନ୍ତି, ତାପରେ ବି ଗୃହ ଚାଲିଛି। ଆପଣ ଜାଣିଛନ୍ତି, ସେ ହକି ମ୍ୟାଚକୁ ଯାଉଛନ୍ତି, ଜିଲ୍ଲା ସ୍ମାର୍ଟ କାର୍ଡ଼ ବାଣ୍ଟିବା ପାଇଁ ଯାଉଛନ୍ତି, ଅଥଚ ବିଧାନସଭାକୁ ଆସୁନାହାନ୍ତି। ଇଏ ଦୁଇ। ତୃତୀୟରେ, ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ, ଅଭିଯୁକ୍ତ ମନ୍ତ୍ରୀଙ୍କୁ ସରକାର ଘଣ୍ଟ ଘୋଡ଼ାଉଛନ୍ତି ଏବଂ ତାର ପ୍ରତିବାଦ କଲା ପରେ ରାଜରାସ୍ତାରେ ପୋଲିସ ଗୋଡ଼େଇ ଗୋଡ଼େଇ ସରକାରୀ ଗୁଣ୍ଡାର ଦାୟିତ୍ୱ ନିର୍ବାହ କରୁଛି।
ଷୋଡ଼ଶ ବିଧାନସଭାର ସମସ୍ତ ୮ଟି ଅଧିବେଶନକୁ ସ୍ଥିରୀକୃତ ଧାର୍ଯ୍ୟ ଦିବସ ପୂର୍ବରୁ ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ ଭାବରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି ବୋଲି ଅଭିଯୋଗ ପତ୍ର ଦେଇଛି ବିଜେପି। ମମିତା ମେହେର ହତ୍ୟା ଘଟଣାରେ ଅଭିଯୁକ୍ତକୁ ଶାସକ ଦଳ ଘଣ୍ଟ ଘୋଡ଼ାଉଥିବା ବିଜେପି ଅଭିଯୋଗ କରିଛି। ଭୁବନେଶ୍ୱରରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।